ଜୟ ଜଗନ୍ନାଥ। ଭାବକୁ ନିକଟ, ଅଭାବକୁ ଦୂର, ଯାହାର ଯେମିତି ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଠାକୁରଙ୍କ ପାଖରେ ଯେହେତୁ ନିଜର ସମର୍ପିତ ଆମେ ତାଙ୍କୁ ହେଇଛୁ, ତେଣୁ ସେ ପ୍ରତି ଠାକୁରଙ୍କର ନିୟୋଜିତ ସବୁ ସେବାରେ ଆମକୁ ଡାକନ୍ତି ଯେ ତୁମେ ଆସି ପହଞ୍ଚ ବୋଲି। ଠାକୁର ନିଶ୍ଚିନ୍ତ ନୃତ୍ୟ ପ୍ରେମୀ, ନହେଲେ ଆମେ ଏତେ ପିଲା ଆସି ନୃତ୍ୟ ଏଠି ନ କରୁଥାଉ। ସମସ୍ତଙ୍କର ଇଚ୍ଛା ଠାକୁରଙ୍କ ପାଖରେ ନାଚିବା ପାଇଁ। ଯେହେତୁ ଆମେ ପୁରୀବାସୀ, ଓଡ଼ିଶୀ ନୃତ୍ୟଶିଳ୍ପୀ, ତେଣୁ ଆମେ 25 ବର୍ଷ 30 ବର୍ଷ ହେଲାଣି ଆସି ସବୁ ସେବାରେ ଠାକୁରଙ୍କର ଏଠି ଉପସ୍ଥିତ ରହୁଛୁ। ଖୁସି ଲାଗେ ଯାହା ଠାକୁରଙ୍କର ସବୁ ଫଙ୍କସନ୍ରେ, ସବୁ ନୃତ୍ୟରେ ଆମେ ଆସି ପହଞ୍ଚି ପାରୁଛୁ, ଯିଏକି ଠାକୁରଙ୍କ ଦୟା। ତାଙ୍କର ଇଚ୍ଛା ନହେଲେ ପତ୍ରଟେ ବି ଗଛରୁ ହଲେନି। ତେଣୁ ତାଙ୍କର ଇଚ୍ଛା ବିନା ଆମେ ଏଠି ଆସି ପହଞ୍ଚି ପାରିବୁନି। କରି କରାଉଥାଏ ମୁଇଁ, ମୋ ବି ଅନ୍ୟ ଗତି ନାହିଁ। ତେଣୁ ତାଙ୍କରି ଛଡ଼ା ଆଉ କିଛି ନାହିଁ। ସେ ନିଜେ ହିଁ କୁହନ୍ତି, ସିଏ ସବୁ, ସିଏ ସର୍ବେ, ସିଏ ସ୍ରଷ୍ଟା, ତାଙ୍କ ବିନା କେହି ନାହିଁ। ସିଏ ଭାବର ଠାକୁର, ଭକ୍ତର ଠାକୁର, ନିରାମୟ ନୃତ୍ୟ ପ୍ରେମୀ। ତେଣୁକରି ଠାକୁରଙ୍କର ପାଖରେ ସମସ୍ତେ ସମାନ, ଏଠି ବଡ଼ ସାନ କେହି ନାହିଁ। ଦେଖନ୍ତୁ, ଏଠି ଯେତେ ବି ଲୋକ ଅଛନ୍ତି, କେତେ ପ୍ରକାର ଲୋକ ଅଛନ୍ତି, ସବୁ ଜାତିର ଭିନ୍ନ ଭିନ୍ନ ଲୋକ। ଏଇଟା ହେଉଛି ସର୍ବ ମାନେ ସବୁ ଠାକୁର ହେଉଛନ୍ତି ସବୁ ଜାତି ଧର୍ମ ନିର୍ବିଶେଷରେ ଜଗନ୍ନାଥ। ତାଙ୍କର ଧର୍ମ ଜାତି ସବୁ ଛାଡ଼ିକି ସେ ବାହାରକୁ ଆସନ୍ତି। କେବଳ ଅଛୁଆଁ ଜାତି ଯେଉଁମାନେ ଭିତରକୁ ଯାଇପାରନ୍ତିନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପ୍ରତିବର୍ଷ ଠାକୁର ଆସନ୍ତି ଏଇଠି ଦର୍ଶନ ଦେବା ପାଇଁ। ଯିଏକି ଆଜି ସ୍ନାନ ପୂର୍ଣ୍ଣିମା, ଆଜି ଠାକୁର 108 ଗରାରେ ସ୍ନାନ କରିବେ। ତେଣୁକରି ସବୁ ଲୋକ ଦେଖନ୍ତି ତାଙ୍କ ସ୍ନାନ। ଆଉ ଏଇଟା ହେଉଛି ଭାଗ୍ୟରେ ଥିଲେ ମିଳେ। ଠାକୁରଙ୍କର ଇଏ ହେଉଛି ଗୋଟେ ଅପୂର୍ବ ଲୀଳା। ଆମେ ଆମର ଅଛି ଦୋଳସ୍ୟ ଦୋଳ ଗୋବିନ୍ଦ, ଚାପସ୍ୟ ମଦନମ, ରଥସ୍ୟ ବାମନମ। ଏଇ ତିନିଟା ଯାକ ଦର୍ଶନ କଲେ ପୁଣ୍ୟଜନ୍ମ ନ ଲଭ୍ୟତେ, ପୁଣ୍ୟଜନ୍ମ ହୁଏ ନାହିଁ। ତେଣୁ ଯାହା ଠାକୁରଙ୍କ ଦୟା, ଆମେ ଠାକୁରଙ୍କ ପାଖରେ ଆସି ସବୁବେଳେ ଏଇଠି ଉପସ୍ଥିତ ରହୁ, ଯେମିତି ଆମର ଆଉ ପୁନର୍ଜନ୍ମ ନ ଆସୁ। ଯେତିକି ଦିନ ବି ବଞ୍ଚିଛୁ, ଠାକୁରଙ୍କ ପାଖରେ ପାଦରେ ଘୁଙ୍ଗୁର ଆଉ ଠାକୁରଙ୍କ ପାଖରେ ନିଜକୁ ମନକୁ ସମର୍ପିତ କରି ନୃତ୍ୟଶିଳ୍ପୀ ଆମେ ନୃତ୍ୟ କରୁଥାଉ। ଏହା ହେଉଛି ମୋର ଇଚ୍ଛା। ମୋର ଇଚ୍ଛା, ମୁଁ ସବୁବେଳେ ମଲା ଯାଏଁ ଠାକୁରଙ୍କ ପାଖରେ ଆସି ନୃତ୍ୟ କରେ। ମୋ ଶରୀର ଭଲ ରହୁ, ମୁଁ ସବୁବେଳେ ଆସି ଠାକୁରଙ୍କ ସେବାରେ ଲାଗିପାରେ। ନା, ଏ ସମର୍ପିତ ହେଇଯିବାକୁ ଚାହେଁ। ଆଉ ପୁନଃ ୟାଠୁ ଶୁଣନ୍ତୁ, ୟାଠୁ ଖୁସି କଥା ଆଉ କ'ଣ ଅଛି? ଠାକୁରଙ୍କ ପାଖରେ ଆସି ନିଜକୁ ନୃତ୍ୟଶିଳ୍ପୀ ହିସାବରେ ଆସି ନୃତ୍ୟ ପରିବେଷଣ କରି ଠାକୁର ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଯିଏକି କେତେ ଭକ୍ତ ଆସି ବାଡ଼ ବାହାରେ ରହି ଦର୍ଶନ କରୁଛନ୍ତି, କିନ୍ତୁ ଆମେ ତ ଭିତରେ ଆସି ଠାକୁରଙ୍କ ପାଖରେ ସେବା କରିପାରୁଛୁ, ତାଠୁ ବଡ଼ ଭାଗ୍ୟ ଆଉ କ'ଣ? ଯେତିକି ପାଇଛୁ ବହୁତ ପାଇଛୁ, ସେତିକିଠୁ ଆଉ ଅଧିକା ଇଚ୍ଛା ବି ନାହିଁ।